ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିରୁ ଭଗ୍ନାଂଶର ବିୟୋଗ ସମ୍ବନ୍ଧରେ ପଢ଼ିବା। ଦେଖ, ଏଥିରେ ଦୁଇଟା ଚିତ୍ର ଦିଆହେଇଛି। ପ୍ରଥମ ଚିତ୍ର ଦେଖି କୁହ, ଧଳା ଚିହ୍ନିତ ଅଂଶଟି କେଉଁ ଭଗ୍ନାଂଶକୁ ସୂଚିତ କରୁଛି? ଦେଖ, ଧଳା ଅଛି, ଟୋଟାଲ 6ଟା ଘର ଅଛି, ତା ଭିତରୁ 5ଟି ହେଉଛି ଧଳା ରଙ୍ଗ। ତେଣୁ ଏଇଟା ହେବ କେତେ? 5 ବିଭକ୍ତ 6। ସେମିତି ଦ୍ୱିତୀୟ ଚିତ୍ରକୁ ଦେଖ। ଏଥିରେ ଯେଉଁ ନାରଙ୍ଗୀ ରଙ୍ଗ ଦିଆହେଇଛି, ସେଥିରେ କେତୋଟି ଘରେ ନାରଙ୍ଗୀ ରଙ୍ଗ ଦିଆହେଇଛି? 3ଟି। ତେଣୁ କେଉଁ ଭଗ୍ନାଂଶକୁ ଏଇଟା ସୂଚିତ କରିବ? 3 ବିଭକ୍ତ 6। ବର୍ତ୍ତମାନ ଆମେ 5 ବିଭକ୍ତ 6ରୁ 3 ବିଭକ୍ତ 6 ଫେଡ଼ିବା। ଦ୍ୱିତୀୟ ଚିତ୍ରଟି ଦେଖ, 5ଟି ଥିଲା ଘର ଥିଲା ଧଳା ରଙ୍ଗ, ତା ଭିତରୁ 3ଟି ନାରଙ୍ଗୀ ରଙ୍ଗ ଦିଆହେଇଛି, ଆଉ ବଞ୍ଚିଲା 2ଟି ଧଳା ରଙ୍ଗର ଘର। ତେଣୁ କେତେ ହେବ? 2 ବିଭକ୍ତ 6। ତଳେ ମଧ୍ୟ ଲେଖା ହେଇଛି 5 ବିଭକ୍ତ 6 ଫେଡ଼ାଣ 3 ବିଭକ୍ତ 6 ସମାନେ ହର ହେଲା 6। ଯେହେତୁ ହର ସମାନ ଅଛି ଉଭୟ ଭଗ୍ନାଂଶର, ଆମେ ଲବ ଦୁଇଟା ଆମେ ବିୟୋଗ କରିବା। 5ରୁ 3 ଗଲେ 2, 2 ବିଭକ୍ତ 6। ଏବଂ ଏଇଟାକୁ ଯଦି ଆମେ ମାନକ ଭଗ୍ନାଂଶରେ ପରିଣତ କରିବା, ତେବେ ହେବ 1 ବିଭକ୍ତ 3। ବର୍ତ୍ତମାନ ଆମେ ଦେଖିବା ଅସଦୃଶ ଭଗ୍ନ ସଂଖ୍ୟାରେ ବିୟୋଗ। କହିଛି ଅସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟା ଦ୍ୱୟର ହର ସମାନ ନଥାଏ, ସେମାନଙ୍କୁ ଅସଦୃଶ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। 5 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 3, ଏ ଦୁଇଟା ଯାକ ହେଲା ଅସଦୃଶ ଭଗ୍ନ ସଂଖ୍ୟା। ଏଇ ଦୁଇଟାର ଆମେ ବିୟୋଗ କିପରି କରିବା? ଯୋଗ ପ୍ରକ୍ରିୟାକୁ ମନେ ପକାଅ। ହର 6 ଆଉ 3ର ଆମେ ଲସାଗୁ ନେବା। 6 3ର ଲସାଗୁ କେତେ ହେବ? 6 ହେବ। ଦେଖ, ମୁଁ ଏଠି 6 3ର ଲସାଗୁ ବାହାର କରୁଛି। 6 3 ଆମେ କେତେରେ ଦେବା? 3 ଦେବା, କାହିଁକିନା 3 ଦ୍ୱାରା ଉଭୟ ସଂଖ୍ୟା ବିଭାଜ୍ୟ। 3 ଦୁଗୁଣେ 6, 3 1 3। ତେବେ ଏଇ ଗୁଣି ଦେଲେ ଆମେ ହେବ କେତେ? 3 ଗୁଣନ 2, 3 ଗୁଣନ 2 ଗୁଣନ 1, 3 ଦୁଗୁଣେ 6 1 6। ତେଣୁ ଲସାଗୁ ହେଇଛି 6। ପ୍ରଥମ ଭଗ୍ନାଂଶକୁ ଆମେ ଦେଖିବା 5 ବିଭକ୍ତ 6, ଯାହାର ହର ଅଛି 6, ଆମର ଲସାଗୁ ହେଲା 6। ତେଣୁ ସେଥିରେ ଆଉ କୌଣସି ଗୁଣନ କରିବାର ଆବଶ୍ୟକତା ନାହିଁ, ଯେହେତୁ ହର ଆଉ ଲସାଗୁ ସମାନ ଅଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଭଗ୍ନାଂଶକୁ ଯିବା, ଯାହାର ହର ଅଛି 3। ତେଣୁ ଏହାର ହରକୁ ଆମେ 6 ହରରେ ପରିଣତ କରିବା। ତେଣୁ 1 ବିଭକ୍ତ 3, ଲସାଗୁ ଅଛି 6, ତାକୁ ଆମେ ହରରେ ହରିବା, 3ରେ ହରିବା, କେତେ? 2। ତେଣୁ 1 ବିଭକ୍ତ 3ର ଉଭୟ ଲବ ଏବଂ ହରରେ 2 ଗୁଣନ କରିବା, କେତେ ହେବ? 2 ବିଭକ୍ତ 6। ବର୍ତ୍ତମାନ ଆମେ 5 ବିଭକ୍ତ 6ରୁ 1 ବିଭକ୍ତ 3 ବିୟୋଗ କରିବା। 5 ବିଭକ୍ତ 6କୁ 5 ବିଭକ୍ତ 6 ରହିଲା, ଫେଡ଼ାଣ 1 ବିଭକ୍ତ 3ର ସମଭଗ୍ନାଂଶ ଲେଖିଲେ 2 ବିଭକ୍ତ 6। ଯେହେତୁ ହର ଦୁଇଟା ଆକର ସମାନ ରହିଗଲା, ତେଣୁ ଏଇଟା ହେଲା 6। ଲବ ଦୁଇଟା ଆମେ ଫେଡ଼ିଦେବା, 5 ଫେଡ଼ାଣ 2 କେତେ ହେଲା? 5ରୁ 2 ଗଲେ 3, 3 ବିଭକ୍ତ 6। 3 ବିଭକ୍ତ 6କୁ ଯଦି ଆମେ ମାନକ ଭଗ୍ନାଂଶରେ ପରିଣତ କରିବା, 1 ବିଭକ୍ତ 2। ଦେଖ, ଏଇ ବିୟୋଗ ପ୍ରକ୍ରିୟାଟିକୁ ଆମେ ସଂକ୍ଷେପରେ କରିବା। 5 ବିଭକ୍ତ 6 ଫେଡ଼ାଣ 1 ବିଭକ୍ତ 3। ଏଠି 6 3ର ଲସାଗୁ ଆଗରୁ ଦେଖେଇଲି, 6 ହେଲା।
ତେଣୁ ଏଠି ଆମେ କ'ଣ କଲେ? 6 ଲେଖିଲେ। 6କୁ ପ୍ରଥମ ଭଗ୍ନାଂଶର ଯେଉଁ ହର ଅଛି କେତେ ଥିଲା? 6 ଥିଲା। ଦେଖିଦେବା, ହର ଥିଲା କେତେ? 6। ବର୍ତ୍ତମାନ ଲସାଗୁକୁ ଆମେ 6ରେ ହରିଲେ, ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିଲେ ହେଲା 1। ଏଇ ଯେଉଁ 1 ପଡ଼ିଲା, 1କୁ ଆମେ 5ରେ ଗୁଣନ କରିବା। ତେଣୁ 1 ଗୁଣନ 5, ଆମେ ଲେଖିବା 1 ଗୁଣନ 5 ବା 5 ଗୁଣନ 1 ଲେଖା ହେଇଛି। ଦେଖ, 5 ଗୁଣନ 1। ସେଇଭଳି ଦ୍ୱିତୀୟ ଭଗ୍ନାଂଶର ହର ଅଛି 3, ଲସାଗୁ 6, ହରଣ ତାର ହର ହେଲା 3, 6 2, ତାର ଲବ ଅଛି କେତେ ଦେଖିଦେବା। ଲବ ଅଛି 1, ଆମେ 1ରେ 2 ଗୁଣନ କରିବା। ଗୁଣନ କରାହେଇଛି 1 ଗୁଣନ 2। ବର୍ତ୍ତମାନ ଆମେ କେତେ ହେବ? 5 କେ 5, 1 ଦୁଗୁଣେ 2, 5 ଫେଡ଼ାଣ 2 ବିଭକ୍ତ 6 ସମାନ 5ରୁ 2 ଗଲେ କେତେ? 3 ବିଭକ୍ତ 6, 3 ବିଭକ୍ତ 6। ଆମେ ୟାକୁ ଯଦି ମାନକ ଭଗ୍ନାଂଶରେ ପରିଣତ କରିବା ହେବ 1 ବିଭକ୍ତ 2। ତେଣୁ ଉତ୍ତରଟି ହେଲା 1 ବିଭକ୍ତ 2। ବର୍ତ୍ତମାନ ଆମେ ଗୋଟିଏ ଉଦାହରଣକୁ ଯିବା। 1ରୁ 2 ବିଭକ୍ତ 3 ବିୟୋଗ କର। 1ରୁ 2 ବିଭକ୍ତ 3, 1ଟା ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ବିଭକ୍ତ 3 ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। ତେଣୁ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଆମେ ଗୋଟିଏ ଭଗ୍ନ ସଂଖ୍ୟା ବିୟୋଗ କରିବା। ଦେଖିବା ତ ଇଏ ହେଉଛି 1, ଗୋଟିଏ ଜିନିଷ, ପୁରା ପୂର୍ଣ୍ଣ ଜିନିଷ, ଏ ହେଲା 1। ଏଇ 1କୁ ଯଦି ଆମେ ଏଇଠୁ ଦେଖ ମଝିରୁ ଯଦି ଆମେ କାଟିଦେବା ଅଧା ଅଧା ହେଇଯିବ। ଏଇଟା ହେଲା 1 ବିଭକ୍ତ 2, 1 ବିଭକ୍ତ 2, ଏଇଟା 1 ବିଭକ୍ତ 2, ଏକରଟା ମଧ୍ୟ 1 ବିଭକ୍ତ 2। ତେଣୁ ଦୁଇଟା 1 ବିଭକ୍ତ 2 ହେଲେ 1 ହେବ, ଅର୍ଥାତ୍ 2 ବିଭକ୍ତ 2 ହେଲା 1, ବା 1 ସମାନ 2 ବିଭକ୍ତ 2। ସେମିତି ଯଦି ଆମେ ତାକୁ 3 ସମାନ ଭାଗ କରିଥାନ୍ତେ କେତେଟା 1 ବିଭକ୍ତ 3 ହେଇଥାନ୍ତା? 3ଟି। ତେଣୁ 1 ସମାନ ହେବ 3 ବିଭକ୍ତ 3, 1 ସମାନ ହେବ 3 ବିଭକ୍ତ 3 ହେବ। 1 ମଧ୍ୟ 4 ବିଭକ୍ତ 4 ହେବ। 1 ମଧ୍ୟ 1 ବିଭକ୍ତ 1 ହେବ। ତେଣୁ 1କୁ ଆମେ ବିଭିନ୍ନ ଉପାୟରେ ଦରକାରୀ ଅନୁସାରେ ଲେଖିବା। ବର୍ତ୍ତମାନ ଆମେ ବିୟୋଗ କ୍ରିୟା ସମ୍ପାଦନ କରିବା। 1 ଫେଡ଼ାଣ 2 ବିଭକ୍ତ 3, 1 ବଦଳରେ ଲେଖା ହେଲା 3 ବିଭକ୍ତ 3, 2 ବିଭକ୍ତ 3 ରହିଲା। 3 ବିଭକ୍ତ 3 ଫେଡ଼ାଣ 2 ବିଭକ୍ତ 3। ଉଭୟର ହର ସମାନ ଅଛି, ତେଣୁ ଲବ ଦୁଇଟା ଆମେ ଫେଡ଼ିଦେବା। 3 ଫେଡ଼ାଣ 2, 3 ଫେଡ଼ାଣ 2 ବାଇ 3 ସମାନ ହେଲା 3ରୁ 2 ଗଲେ 1, 1 ବିଭକ୍ତ 3। ଏଇ କ୍ରିୟାକୁ ମଧ୍ୟ ଅନ୍ୟ ପ୍ରକାର ଆମେ କରିପାରିବା। ଦେଖ, 1ଟା ଲିଭି ଯାଇଛି, ଲେଖିଦେଉଛି 1 ଫେଡ଼ାଣ 2 ବିଭକ୍ତ 3। 1 ବଦଳରେ ଆମେ ଲେଖିଲେ 1 ବିଭକ୍ତ 1, 2 ବିଭକ୍ତ 3 ରହିଲା। ଦେଖ, 1 ଆଉ 3 ୟାର ଲସାଗୁ ହେଲା 3, 1 3 3, ଏଠି ଲସାଗୁ 3।
ଲସାଗୁ ହେଲା 3। 3 କି 1ରେ ହରିଲେ 3 ହରଣ ପ୍ରଥମ ଭଗ୍ନାଂଶର ହର 3 ହେବ। ତେଣୁ ତା'ର ଲବ ଥିଲା 1, 1ରେ 3 ଆମେ ଗୁଣନ କଲେ। ସେଇଭଳି ଦ୍ୱିତୀୟ ଭଗ୍ନାଂଶର ହର ହେଲା 3, 3 କି 3ରେ ଆମେ ଯଦି ହରିବା ହେବ 1। ତେଣୁ ତା'ର ହର ଲବ ଅଛି 2, 2 ଗୁଣନ 1। 1କୁ 3ରେ ଗୁଣିଲେ 3 ହେଲା ଏବଂ 2 କି 1ରେ ଗୁଣିଲେ 2 ହେଲା। ତେଣୁ 3 ଫେଡ଼ାଣ 2 ବିଭକ୍ତ 3 ସମାନ କେତେ ହେବ? 3 2 ଗଲେ 1, 1 ବିଭକ୍ତ 3। ତେଣୁ ସମାନ ଉତ୍ତର ଆସିଲା। ତେଣୁ ତୁମେ ଏଇ ଦ୍ୱିତୀୟ ପ୍ରକାରରେ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ଆଲୋଚନା କରିବା। ଉଦାହରଣ 3, ବିୟୋଗ ଫଳ ନିର୍ଣ୍ଣୟ କର। କେତେରୁ କେତେ ଫେଡ଼ିବା? 2.3 ବିଭକ୍ତ 4 ଫେଡ଼ାଣ 1.1 ବିଭକ୍ତ 8। ଦୁଇଟା ଯାକ ହେଲା ମିଶ୍ର ସଂଖ୍ୟା। ଏ ଦୁଇଟା ଯାକ ମିଶ୍ର ସଂଖ୍ୟାକୁ ଆମେ ବିୟୋଗ କରିବା। 2.3 ବିଭକ୍ତ 4, ଏଇଟା ହେଲା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ଆମେ ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେମିତି କରିବା ମନେ ପକାଅ। ହର 4କୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା ଏବଂ ଲବ ମିଶାଇବା। କେତେ ହେଲା? 4 ଦୁଗୁଣେ 8 ମିଶାଣ 3 ସମାନ ହେଲା 11। ତେଣୁ ତା'ର ଲବ ଲେଖିଲେ 11, ହର 4 କି 4 ରହିଲା, 11 ବିଭକ୍ତ 4। ସେଇଭଳିଆ 1.1 ବିଭକ୍ତ 8, ଏହାର ହର ହେଲା 8, ଗୁଣନ ପୂର୍ଣ୍ଣ ସଂଖ୍ୟା ହେଲା 1, ମିଶାଣ ଲବ ହେଲା 1, 8 କେ 8 ମିଶାଣ 1 ସମାନ ହେଲା 9, 9 ବିଭକ୍ତ 8। 4 ଆଉ 8ର ୟାର ଲସାଗୁ ନେବା। ଏଠି 4 ଅଛି, ଏଠି 8 ଅଛି। 4 8ର ଲସାଗୁ 4 8, ସିଧା 4 ଆମେ ପକାଇ ଦେଇପାରିବା। 4 କେ 4, 4 ଦୁଗୁଣେ 8। ଲସାଗୁ କେତେ ହେବ? 4 ଗୁଣନ 1, 4 କେ 4 ଗୁଣନ 2 8। ତେଣୁ ଲସାଗୁ ହେଲା 8। ତେଣୁ ଆମେ ଏଠି ଲେଖିଲେ 8। 8କୁ ପ୍ରଥମ ଭଗ୍ନାଂଶର ହର 4ରେ ହରିବା। 8 ହରଣ 4 ସମାନ ହେଲା 2। ତେଣୁ ପ୍ରଥମ ଭଗ୍ନାଂଶର ଯେଉଁ ଲବ ଥିଲା 11, ତା ଦେହରେ ଆମେ 2 ଗୁଣନ କରିକି ଲେଖିଲେ। ସେଇଭଳି ଦ୍ୱିତୀୟ ଭଗ୍ନାଂଶର ହର ଅଛି 8, ଲସାଗୁ ହେଇଥିଲା 8, ତେଣୁ 8କୁ 8ରେ ଆମେ ହରିଲେ କେତେ ପଡ଼ିଲା? 1। ତେଣୁ ଦ୍ୱିତୀୟ ଭଗ୍ନାଂଶର ଯେଉଁ ଲବ ଅଛି 9, ସେ 9ରେ ଆମେ 1 ଗୁଣିବା, 9 କେ 9 ହେବ। 9 ଗୁଣନ 1 ଏଠି ଲେଖା ହେଇଛି, 9 ଗୁଣନ 1। 11 ଦୁଗୁଣେ 22, 9 କେ 9 ବିଭକ୍ତ 8। 22ରୁ 9 ଗଲେ 13 ବିଭକ୍ତ 8। 13 ବିଭକ୍ତ 8 ହେଉଛି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଆକୁ ଆମେ କ'ଣ କରିବା? ମିଶ୍ର ସଂଖ୍ୟାରେ ପରିଣତ କରିବା। ମିଶ୍ର ସଂଖ୍ୟାରେ କିପରି ପରିବର୍ତ୍ତନ କରାଯାଏ? 13କୁ ଆମେ 8ରେ ହରିବା, 8 କେ 8 ଫେଡ଼ିଦେଲେ ବଳିଲା 5। ତେଣୁ 1 ପୂର୍ଣ୍ଣ ହେବ। ତେଣୁ 1 ପୂର୍ଣ୍ଣ ଲେଖିଲି। ଭାଗଶେଷ 5, ତେଣୁ ଲବ ହେଲା 5, ହର 8 ଥିଲା, 8 ରହିଲା। ତେଣୁ 1.5 ବିଭକ୍ତ 8। ବର୍ତ୍ତମାନ ତୁମେ ଯେଉଁ ଅଭ୍ୟାସ ପାଠ ରହିଛି, ବିୟୋଗ ଫଳର ଯେଉଁ ଅଭ୍ୟାସ ପାଠ ପୃଷ୍ଠା 156ରେ, ସେଇ ଅଭ୍ୟାସ ପାଠଟିକୁ ତୁମେ ଘରେ କରିବ। ଧନ୍ୟବାଦ।